ନବରଙ୍ଗପୁର ସହରର ଟେକ୍ନୋ ଗୁରୁକୁଲ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟେକ୍ନୋ ଗୁରୁକୁଲର ପ୍ରିନ୍ସିପାଲ ସଂଗ୍ରାମ ନାୟକଙ୍କ ନେତୃତ୍ୱରେ ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଯୋଗଦେଇ ନବରଙ୍ଗପୁର ସହର ସଦାଶିବ ପାର୍କ ସମ୍ମୁଖରେ ତିନୋଟି ମଶାଲ ପ୍ରଜ୍ୱଳନ କରିବା ସହିତ ପତାକା ଦେଖାଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ ଏବଂ ସଦାଶିବ ପାର୍କଠାରୁ ମଶାଲ ଯାତ୍ରା ଆରମ୍ଭ କରି ସହର ପରିକ୍ରମା କରି ନୂଆବନ୍ଧ ସାହିସ୍ଥିତ ସାଇ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ଦରବାନ ଯୋଗଦେବା ସହ ସମାଜସେବୀ ଜଗନ୍ନାଥ ମହାପାତ୍ର, ଏମ୍ ବାଳକୃଷ୍ଣ ରାଓ, ନାଗେନ୍ଦ୍ର ପ୍ରସାଦ ପଟ୍ଟନାୟକ, ଦୁର୍ଯ୍ୟ ହରିଜନ ସମେତ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ସେହିଭଳି ସନ୍ଧ୍ୟା ସମୟରେ ନବରଙ୍ଗପୁର ସହରର ନୂଆବନ୍ଧ ସାଇ କଲ୍ୟାଣ ମଣ୍ଡପଠାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟେକ୍ନୋ ଗୁରୁକୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଅଭିଭାବକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟା ଥିଲା, ସେଇଟା ହେଉଛି ଟେକ୍ ଇନୋଭେଟିଆ 2K24। ଏହା ଟେକ୍ନୋ ଗୁରୁକୁଲର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ନିମନ୍ତେ ଆଜି ସକାଳେ ଗୋଟେ ମଶାଲ ରାଲି ରାମ ମନ୍ଦିରଠାରୁ ବାହାର କରିକି ଡେଷ୍ଟିନେସନ୍ ପର୍ଯ୍ୟନ୍ତକୁ ଆସିଥିଲା। ମାନନୀୟ ଜିଲ୍ଲାପାଳ ମହୋଦୟ ତା'ର ଉଦ୍ଘାଟନ କରିଥିଲେ। ଆଜି ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଏହି ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ବାର୍ଷିକ କ୍ରୀଡ଼ାରେ ଯେଉଁ ଛାତ୍ରଛାତ୍ରୀମାନେ କୃତିତ୍ୱର ସହିତ ବିଜୟ ଲାଭ କରିଥିଲେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ସବୁ କରାଯାଇଥିଲା। 2000ରୁ ଅଧିକ ପ୍ୟାରେଣ୍ଟ ଆଉ 1200ରୁ ଅଧିକ ଛୁଆ ଏଥିରେ ଯୋଗଦାନ କରିଥିଲେ। ଖୁବ୍ ହସ ଉଲ୍ଲାସର ସହିତ ଏହା ଉଦଯାପିତ ହୋଇଯାଇଛି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।